ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ରାଜ୍ୟର 30 ଜିଲ୍ଲା। କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ପରେ ରାଜ୍ୟର 30 ଜିଲ୍ଲା ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଛି। ଆଜି ପ୍ରଥମେ କେନ୍ଦ୍ରାପଡ଼ାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କେନ୍ଦ୍ରାପଡ଼ାବାସୀଙ୍କୁ 1526 କୋଟିର ଭେଟି ଦେଇଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ମ୍ୟୁନିସିପାଲିଟି ହଲ୍ରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। ଏହାଦ୍ୱାରା ଜିଲ୍ଲାର 3,08,117 ପରିବାର, 11,75,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। 1526 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅପରାହ୍ନରେ ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହୋଇଛି ଯାଜପୁର ଜିଲ୍ଲା। ଭିସିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 15,40,000 ହିତାଧିକାରୀ ଉପକୃତ ହେବେ। ଯାଜପୁର ଜିଲ୍ଲାରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆରମ୍ଭ କରି ମୁଁ ଖୁସି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଐତିହାସିକ ଦିନ ଏବଂ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ ସାମଗ୍ରିକ ଭାବେ, ଏଇଥିପାଇଁ ଯେ ସାରା ରାଜ୍ୟ ଆଜି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଡ଼ି ହୋଇଛି, ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ଏବଂ ବାକି ଥିଲା ଯାଜପୁର। ଯାଜପୁର ମଧ୍ୟ ଆଜି ଅପରାହ୍ନରେ ଏହି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି। କେମିତି ପ୍ରତିକ୍ରିୟା ଆସୁଛି? ହିତାଧିକାରୀ ସ୍ମାର୍ଟ ହେଲ୍ଥ କାର୍ଡ ପାଇ କେତେ ଖୁସି, କେତେ ଉତ୍କଣ୍ଠା ତାଙ୍କ ମନରେ?
ନିଶ୍ଚିତ ଭାବରେ କହି ରଖିବି ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ହୋଇଥିଲା, ଆଜି ଯାଜପୁର ଏହାର ଉଦଯାପନ ହୋଇଛି। ଯେଉଁଭଳି ଭାବରେ ଆଜି ସ୍ମାର୍ଟ ସେବାରେ ଯୋଡ଼ି ହୋଇଛି ଯାଜପୁର, ଯାଜପୁର ଜିଲ୍ଲାରେ ପାଖାପାଖି 4,10,000 ଉର୍ଦ୍ଧ୍ୱ ପରିବାର, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି ଯୋଡ଼ି ହୋଇଛନ୍ତି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମୋଡରେ ଏହି କାର୍ଯ୍ୟର ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲାର ଏନ୍ସି କଲେଜ ପଡ଼ିଆରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ସମୀର ରଞ୍ଜନ ଦାସ ଏବଂ ଅଶୋକ ପଣ୍ଡା ମହୋଦୟଙ୍କ ସମେତ ଯାଜପୁର ଜିଲ୍ଲାର 7 ଜଣ ବିଧାୟକ ଏବଂ ଏମ୍ପି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆମେ ବର୍ତ୍ତମାନ ଅଛୁ ଯାଜପୁରର ସେଇ ଏନ୍ସି କଲେଜ ପଡ଼ିଆରେ। ଆମ ପାଖରେ ଅଛନ୍ତି କିଛି ହିତାଧିକାରୀ ଅଛନ୍ତି, ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭାରମ୍ଭ କଲେ, ଯାଜପୁର ଜିଲ୍ଲା ଆଜି ଯୋଡ଼ି ହେଇଛି, କିପରି ଭାବରେ ଆପଣ ଅନୁଭବ କରୁଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀ?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ଇଏ ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଏଠି ବହୁତ ସାରା ଲୋକ ଆସିକି ଯୋଗ ଦେଇଥିଲୁ। ଆଉ ଯେଉଁ ହେଲ୍ଥ କାର୍ଡ଼ ଆମକୁ ବଣ୍ଟା ହେଇଥିଲା, ହେଲ୍ଥ କାର୍ଡ଼ ଜରିଆରେ ଆମେ ବହୁତ ସୁବିଧା ପାଇପାରିବୁ। ଆମେ ଚିକିତ୍ସା ହେଇପାରୁନଥିଲୁ, ବହୁତ ରୋଗରେ ବି ପୀଡ଼ିତ ହେଉଥିଲୁ। ଆଉ ତାପରେ ଆମେ ପ୍ରାଇଭେଟ ମେଡ଼ିକାଲରେ ବି ଚିକିତ୍ସା ହେଇପାରୁନଥିଲୁ। ଏ ହେଲ୍ଥ କାର୍ଡ଼ ଜରିଆରେ ଆମେ ପ୍ରାଇଭେଟ ମେଡ଼ିକାଲରେ ଚିକିତ୍ସା ହେଇପାରିବୁ ଆଉ ଆରୋଗ୍ୟ ହେଇପାରିବୁ। ଆଉ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ ସହ ଦେଉଛୁ।
ଶୁଣୁଥିଲେ ଆପଣଙ୍କ ପ୍ରତିକ୍ରିୟା, ଜଣେ ହିତାଧିକାରୀ କିପରି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ଆମେ ଆଉ ଜଣେ ହିତାଧିକାରୀଙ୍କ ପ୍ରତିକ୍ରିୟା ନେବା। ଦେଖିବେ, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। କ'ଣ କହିବେ, ଏଇ ଯୋଜନାରେ ଆପଣ ସାମିଲ ହେଇଛନ୍ତି?
ହଁ, ଏଇଟା ତ ବହୁତ ମାନେ ଉପକାରୀ ହେଉଛି। ମାନେ ଆମର ମା ମାନେ କ'ଣ ରୋଗରେ ପୀଡ଼ିତ ହେଇକି ବି ପଇସା ଖର୍ଚ୍ଚ କରିପାରୁନଥିଲେ। ପଇସା ଖର୍ଚ୍ଚ ମାନେ ଜମି ବାଡ଼ି ବିକୁଥିଲେ, କିଏ ସୁନା ଗହଣା ବନ୍ଧା ପକାଉଥିଲା, କିଏ କରୁଥିଲା। ଏ କାର୍ଡ଼ ହେବା ଦ୍ୱାରା ଏ ଯେଉଁ ପାଇବେ 10 ଲକ୍ଷ ପାଇବେ ବା ପୁରୁଷ ଲୋକମାନେ 5 ଲକ୍ଷ ପାଇବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ।
କ'ଣ କହିବେ ମା, ଯେଭଳି ଭାବରେ ଆପଣ ଆଜି ଯୋଡ଼ି ହେଇଛନ୍ତି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ, କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଧନ୍ୟବାଦ ଦେବେ, କିପରି ଆପଣ ଖୁସି ଅଛନ୍ତି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଇ ଧନ୍ୟବାଦ ଜଣାଉଛି। ଏଇ ସ୍ମାର୍ଟ କାର୍ଡ଼ ବାଣ୍ଟିବା ଦ୍ୱାରା ଆମେ ବହୁତ ଉପକୃତ ହୋଇଛନ୍ତି। ବଡ଼ ବଡ଼ ରୋଗ ହେଲେ ପ୍ରାଇଭେଟ ମେଡ଼ିକାଲରେ ଦେଖାଇବା ଆମ ପ୍ରତି ସକ୍ଷମ ନୁହେଁ। ଏବେ କିନ୍ତୁ ପ୍ରାଇଭେଟ ମେଡ଼ିକାଲରେ ଆମେ ରୋଗକୁ ଦେଖାଇ ଚିକିତ୍ସା କରି ରୋଗ ଆରୋଗ୍ୟ ହୋଇପାରିବୁ, ଆରୋଗ୍ୟ ଲାଭ କରିପାରିବୁ। କିନ୍ତୁ ଆଗେ ଜମି ବାଡ଼ି ସୁନା ଗହଣା ବିକି ମଧ୍ୟ ରୋଗକୁ ଭଲ କରିପାରୁନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାର୍ଟ କାର୍ଡ଼ ବାଣ୍ଟିବା ଦ୍ୱାରା ଆମେ ବହୁତ ଉପକୃତ ଅଛୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ନମସ୍କାର ଜଣାଉଛି।
ଶୁଣୁଥିଲେ ଆପଣ ଯାଜପୁରର ହିତାଧିକାରୀମାନଙ୍କର ପ୍ରତିକ୍ରିୟା, କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବରେ ଏହି ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ଼ ଦ୍ୱାରା ମହିଳାମାନେ ପାଖାପାଖି 10 ଲକ୍ଷ ଟଙ୍କାର ମଧ୍ୟ ଉପକାର ପାଇପାରିବା ବେଳେ ପୁରୁଷମାନେ 5 ଲକ୍ଷ ଟଙ୍କାର ମଧ୍ୟ ଉପକାର ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ଯାଜପୁର ଜିଲ୍ଲାର ପାଖାପାଖି 15 ଲକ୍ଷ ଲୋକ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି ଯାଜପୁର ଜିଲ୍ଲାର।
ବିଲକୁଲ, ହିତାଧିକାରୀଙ୍କ ଖୁସି କହିଲେ ନସରେ। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ଉତ୍କଣ୍ଠା ଭରି ରହିଛି ସେମାନଙ୍କ ମନରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ବା ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ।